ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ମୁଇଁ ମସ୍ତ ଅଛେ, ମୋର୍ ପୁରା ଫ୍ୟାମିଲି ମସ୍ତ ଅଛନ୍, ତ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ସଣ୍ଡେ, ଆଉ ଖାଏମା ଅଣ୍ଡେ। ତ ସଣ୍ଡେ ରୋଜ ଖାଏ ଅଣ୍ଡେ। ତ ଆଉ ଟାଇମ୍ ହେଇଗଲାନ 9:30, ଆଉ ମୋର୍ ଗାଧା ପାଧା ବି ସରିଗଲାନ। ଦେଖୁନ୍, 9:30 ହେଇଗଲାନ, ହେଲେ ମୋର୍ ଗାଧୁଆ ପାଧୁଆ ବି ସରିଗଲାନ, ଆଉ ଘରର ସବୁ ଏନ୍ତା ବାସି କାମ ଯେତେ ସବୁ ସରିଗଲାନ। ଆଉ ନାସ୍ତାରେ ଆମେ କାଣା ବନେଇଛୁ? ଚକୁଳି ଆଉ ଟମାଟୋ ଚଟନି ବନେଇଛୁ। ପୂଜା ପାଠ ବି ସବୁ ସରିଗଲାନ। ଆଉ ନାସ୍ତାରେ ଚକୁଳି ବନା ହେଇଛି, ଆଉ ସ୍ନେହା କରିଛି ଟମାଟୋ ଚଟନି ଆଉ ଧନିଆ ପତ୍ର କାଣା କାଣା ଦେଇକିନି ମସ୍ତ ଲାଗ୍ସି ନା ଚକୁଳି ସାଙ୍ଗେ ଚଟନି। ତ ମୁଇଁ ଆମର ବାଲ୍ ଉଦା ହେଇଥିଲା, ତ ଏଥିରେ ଆମେ ପୁଛିଥିଲି, ଏଇଟା ଶୁଖାଇବାର ଅଛି ବାକି। ଆଉ ମୁଇଁ ମୁଣ୍ଡ ଧୋଇ ଦେଇଛେ। ଦେଖୁନ୍, ସଣ୍ଡେ ଅଛି ତ ଧୋଇଦେଲି ଟିକେ, ଭଲ ଲାଗ୍ସି ସଣ୍ଡେରେ, ଅଭ୍ୟାସ ଅଛି। ଆଉ ଗୋଟେ ମୁଇଁ ନୂଆ ଝୁମକା ଫେର୍ ପିନ୍ଧିଛେ, ଦେଖୁନ୍, ମତେ ଭଲ ଲାଗୁଛି କି ନାଇଁ? ଆଉ ଇଚ୍ଛା ନାଇଁ ଲାଗବାର୍ ସୁନାଟା ମାନେ ପିନ୍ଧବାର୍ ଲାଗି। ସୁନାଟା କେତେ କିଣୁଥିବ, 20-30 ହଜାର, 40,000 ଦେଇକିରି। ଆଉ ଗୁଟେଟାକେ ସବୁଦିନ ମରବା ଜିଇଁବା ତକ୍ ରେଗଡ଼େ ଘେସ୍ ରେଗଡ଼େ ଘେସ୍ କରିକିରି ପିନ୍ଧ। ଆଉ କାଏଁ ଯେ ଏଇଟା 60-70 ଟଙ୍କା ଲେଖା ଦେଇକିରି ନାଇଁ ଆଣବ ଆଉ ଡେଲି ଗୁଟେ ପିନ୍ଧବ, ହେ କି ନାଇଁ? ଆଉ ଏବେ ଭୋକ କଲାନ ବହୁତ ଜୋରରେ, ନାସ୍ତା ଟିକେ କର୍ମା। ଆଉ ମୁଇଁ ମୁଣ୍ଡ କାଏଁ ଯେ ଧୋଇଲି କହିମି, ମୋର୍ ମୁଣ୍ଡ ଟିକେ ଟିକେ କାଟୁଥିଲା, ତ ଭାବଲି କି ଟିକେ ମୁଣ୍ଡ ଧୋଇ ଦେସି। ଆଉ ମୁଇଁ ଆଜି ଟିକେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛେଁ, ତ ବ୍ଲୁ କଲର୍ର ଟିକଲି ବି ମ୍ୟାଚିଂ କରିଦେଇଛେଁ। ନହେଲେ ମୋତେ ରେଡ଼୍ର ସବୁ ଭଲ୍ ଲାଗ୍ସି, ରେଡ଼୍ର ମୋତେ ଚୁଡ଼ି ଭଲ୍ ଲାଗ୍ସି, ରେଡ଼୍ର ସବୁ ମୋତେ ଭଲ୍ ଲାଗ୍ସି, ହେଲା, ନେଲ୍ ପଲିସ୍ ସବୁ କିଛି ମୋତେ ରେଡ଼୍ ଏକା ଭଲ୍ ଲାଗ୍ସି। ହେଲେ ଭାବଲି କି ନାଇଁ, ଏଇଟା ଟିକେ ପିନ୍ଧି ଦେଖ୍ସି କେନ୍ତା ଦିସ୍ମି ବୋଲିକି ପିନ୍ଧିଦେଇଛି। ଆଣିଥିଲି ସେଦିନ ଗୋଟେ ପ୍ୟାକେଟ୍ କିନି, ଦେଖାଉଥିଲି ଯେନ୍ ଗଲା ବ୍ଲଗ୍ରେ, ତ ଟିକେ ପିନ୍ଧିଦେସି, ଟିକେ ମ୍ୟାଚିଂ କରସି ବୋଲି। ଶାଢ଼ୀ ସାଙ୍ଗେ ପିନ୍ଧିଲେ ଭଲ୍ ଲାଗ୍ସି, ମ୍ୟାଚିଂ ଶାଢ଼ୀ ସାଙ୍ଗେ। ତ ଡ୍ରେସ୍ଟେ ପିନ୍ଧିଦେଇଛେ। ମୋର୍ ଆଣ୍ଟି ତ କହିଲେ କି ଭଲ୍ ଦିଶୁଛି ବୋଇଲେ କାନରଟା। ତ ମୋର୍ କାନରଟା ଡିଜାଇନ୍ କେନ୍ତା ଅଛି? ଆଉ ହେ ଦୁକାନରେ ତ ଭଲ୍ଟା ନାଇଁ ଥିଲା, ତ ହେଥିର୍ଲାଗି ବୋଲି ମୁଇଁ ଏଇଟା ଆଣିଲି। ଏଇଟା ମୋର୍ ଆଣବାର୍ ଇଚ୍ଛା ନାଇଁ ଥିଲା, ହେଲେ ଜବରଦସ୍ତ ଧରିକିରି ପଳେଇ ଆସିଛେ। ତ ଚାଲ ଫିର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କାଲିନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ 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 ସାରା welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ। ଯଦି ମୁଇଁ କିଛି ବି ଭୁଲ ଭାଲ କରିଦେଇଛେଁ ବେଲେ ସରି, ମାଫ କରିଦେବେ। ଆଉ ମୋତେ ଏନ୍ତା ଭଲ ପାଇବା ଦଉଥାଉନ୍ ଆଉ ଏନ୍ତା ଭଲ ପାଉଥାଉନ୍ ଆପଣମାନେ, ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁଥାଉନ୍। ଯଦି କିଛି ଭୁଲ ଭାଲ କରିଦଉଛେଁ, ପ୍ଲିଜ୍ କହିବେ। ଆଉ ଚାଲ ଫିର୍ ମୁଇଁ ନାସ୍ତା ଟିକେ କରମି, ତାପରେ ଫେର୍ ଭାତ ରନ୍ଧା ରୁନ୍ଧି କରବି। ଆଉ ଆଜି କାଣା କରମି କହୁନ୍ ତ, ବହୁତଟେ, ପୁରା ବହୁତଟେ ଖୁସ୍ ଅଛେ। କାଲି ମୋର୍ ଇଚ୍ଛା ଥିଲା, ହେଲେ କାଲି ମାନେ କହିଲେ କି ନାଇଁ, ହେନ୍ତା ନାଇଁ କରୁ, ଲେଟ୍ ହେଲାନ ବୋଇଲେ, ଆଉ ମଟନ୍ ସେ ବନାଲେ, ତ ମଟନ୍ ଖାଇଲେ। ହେଲେ ମୁଇଁ କାଲି ମୋତେ ଭଲ୍ ନାଇଁ ଲାଗୁଥିଲା। ତ ମୋର୍ ଇଚ୍ଛା ଥିଲା ବହୁତ ଦିନରୁ କି କାର୍ତ୍ତିକ ମାସ ଯେନ୍ତା ହେଇଗଲା, ମୋତେ ସେତେ ଦିନ ଇଚ୍ଛା ଥିଲା କି ମଟନ୍ ଆଳୁ କରି ଝୋଳ, ତାପରେ କି ମାଡ଼ ହବ, ଟେଷ୍ଟି ଟେଷ୍ଟି। ତ ବହୁତ ଖୁସ୍। ଆଉ ସେଟା ମୁଇଁ ବନାମି ଆଜି। କେବେ ତ ନାଇଁ ବନାବା ନିଜେ, ହେଲେ ଆଜି ବନାବି। ଚିକେନ୍ ସାଙ୍ଗେ ବନେଇଥିଲି, ଚିକେନ୍ ଆଳୁ ଝୋଳ କରିଥିଲି, ହେଲେ ମଟନ୍ ସାଙ୍ଗେ କରିନି। ଆଜି ମଟନ୍ ଆଳୁ ଝୋଳ କରିକିରି ପୁରା ସଣ୍ଡେରେ ପୁରା ଆଜି ମସ୍ତି ହେଇଯିବ। ତ ଚାଲ ଫିର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ କାଣା କାଣା ହଉଛି, କାଣା କାଣା ନାଇଁ, ବନି ରହୁନ୍। କାଣା ଦୁ ଦୁ ଦୁ? କିଏ ପିଟଲା ତୋତେ ବାବୁ ଆମର? କିଏ ପିଟଲ? ଓ ମା ଗୋ, ଛୋନାକେ କିଏ ପିଟି ପକାଲା ଲେ? କେତନି କେତେ ପଡ଼ିଯିବୁ ବାପା। ଏ ବାବୁ, ପଡ଼ିଯିବୁ। ହାଇ କହିଦେ, ହାଇ, ଟାଟା କହିଦେ, ଟାଟା, ଟାଟା, ଟାଟା କହିଦେ। ବାବୁ ଆଜି ସକାଳୁ ଟିକେ ଉଠିଦେଲାଣି କି ନି, ସେ ଏବେ ଶୋଇବାର ଲାଗି କି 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 ହଉଛି ଏଇଟା। ଚલો ଫିର। ପେଟ ପୂଜା ଟିକେ କରିଦମା ଏବେ। ଚକେଲ।
ଦେଖ, ବହୁତ ହାଉ ଅଛି।
ମିର୍ଚା ଦେଇଛି।
ଚଟନି।
ଯେନ୍ ମିର୍ଚା ଦେଇଛି ଯେ ପୁରା କୁହନା ନା। ଓ ମମି, ଦେ ବେଟା, ଉତରେଇ ଦେ ଉପରୁ। ସେ ମିର୍ଚା। ତେଲ ଦେଇଦେଲି, ସୋରିଷ ତେଲ, ତାପରେ ଆମ ତେଜପତ୍ର, ତାପରେ ଡାଲଚିନି ଦେଇ ଦଉଛି। ସୋରିଷ ତେଲ ଦେଇଛେ ନା, ତ ଟିକେ ଭଲସେ ପୋଡ଼ି ଯାଉ ତେଲ, ନାଇଁ ତ ସ୍ମେଲ ହେସି ନା, ଭଲ ନାଇଁ ଲାଗେ। ତାପରେ ଟିକେ ଜିରା ଦେଇ ଦଉଛେ। ତାପରେ ଦେଇଦେମି ଏବେ ପିଆଜ। ତାପରେ ଏବେ ଭାଜିଦେବି ଭଲସେ। ପିଆଜ ପୁରା ଲାଲ ହେଇ ଆସିଲାଣି, ଏବେ ଦେଇଦେମା ଆମେ ମସଲା। ହଳଦୀ ପାଉଡର। ତାପରେ ଏବେ ଭଲକିରି ମିକ୍ସ କରିଦେମା। ମୋଟା ତେଲ ଛାଡ଼ିଗଲାଣି, ତ ଆଳୁକେ ମୁଇଁ ଭାଜିଦେବି ଟିକେ ଲାଲ ଲାଲ କରି, ତାପରେ ସେଥିରେ ପକେଇମା, ନାଇଁ ତ ଭଲ ଲାଗେ। ଆମର ମସଲା ସିଝିଗଲାଣି, ତ ମୁଁ ଟମାଟୋ ବି ପକେଇ ଦଉଛି। ମତେ ଏଇ ଚଟୁରେ ନେଗା ମତେ ଭଲ ଲାଗ୍ସି। ପାତିଆରେ ନେଗା ସେ ଏନ୍ତା ଘାଣ୍ଟବ ବୋଇଲେ ଇଆଡ଼େ ବୋଇଲେ ସିଆଡ଼େ ପଳାସି, ଚଟୁରେ ଯେ ବଢ଼ିଆ ହେସି, ମତେ ହେଥିଲାଗି ଭଲ ଲାଗେ। ଆଉ ଦେଖୁନ୍, ଏଇଟା ମୁଁ କପଡ଼ା ବି ଧୋଇ ଦେଇଥିଲି, ଏଇଟା ଶୁଖେଇ ଦଉଛେଁ। ଖରା କାଟୁଛି କି ନାଇଁ, ତ କପଡ଼ା ଶୁଖିଯାଏ ବୋଲି। ଆଉ ତାର ସେଟା ଛିଡ଼ି ଯାଇଛି ଗୁଟେ, ତ ସବୁକେ ମୋତେ ଆଜବେଷ୍ଟର ଉପରେ ପକେଇବା ଲାଗି ପଡ଼ଲା। ତ ଆଉ ବାଦଲ କେନ୍ତା ଦେଖାଯାଉଛି ଦେଖୁନ୍, ପୁରା ମସ୍ତ, ପୁରା କ୍ୟୁଟ୍ ଲାଗୁଛି ନା। ଆଉ ଏଇଟା ମୁଇଁ ମସଲା ମୋର ପୁରା ଭଲସେ ଭାଜି ହେଇଗଲା ନା, ଆଳୁ ମାନେ ତେଲରେ ଟିକେ ଛାଣିଦେଲା ପରେ ଛାଣିଦେମି, ତାପରେ ଏଥିରେ ପକେଇଦେମି ତ ଭଲ ଲାଗ୍ବା। ନହେଲେ ଆଳୁ ଟିକେ କଞ୍ଚା କଞ୍ଚା ଲାଗ୍ସି କି ଭଲ ନାଇଁ ଲାଗେ। ଆଉ ମୁଇଁ ଭାତ ପାଣି ବସେଇ ଦେଇଥିଲି ବି, ପାଣି ଏଇଟା ଗରମ ହେଇଗଲା, ତ ଚାଉଳ ବି ପକେଇ ଦଉଛେଁ। ଠିକ୍ ମଟନ୍ ଆଉ ଭାତ ଜଲ୍ଦି ସାଙ୍ଗରେ ହେଇଯିବ। ତାପରେ ଡାଲି ଟିକେ କରିଦେବି ବାବୁ ଲାଗି ବୋଲିକିରି। ଇଚ୍ଛା ତ ନାଇଁ ଲାଗୁଥାଏ ଡାଲି କରବା ଲାଗି ଯେ, ମୋତେ ତ ମଟନ୍ ଝୋଳ ହେଲେ ଡାଲି ଫାଲି ଆଉ ମୋତେ କିଛି ବି ଦରକାର ନାହିଁ। ମଟନ୍ ଝୋଳ ହିଁ ବହୁତ ଭଲ ମୋର୍ ଲାଗି। ହେଲେ ବାବୁ ଲାଗି ଡାଲି ନାଇଁ କଲେ ନାଇଁ ଚଳେ, ତ ଡାଲି ଟିକେ କରମି। ଆଉ ଶାଗ ଧୁଆ ଧୁଇ କରିଦେଇଛେଁ, ହେଟା ବି ଟିକେ କରିଦେମି ଖାଇଲା ଟାଇମ୍ରେ। ଆଉ ମଟନ୍ ବେଶୀ ନେଇ, ଅଧା କେଜି ମଟନ୍ ଖାଲି, ବେଶୀ ବି ନାଇଁନ, ହେନ୍ତା ନାଇଁ ଭାବେ କି ବେଶୀ, ଅଧା କେଜି ଅଛି ଏଥିରେ। ଆଉ ମୋର ଏଇଟା ଇଚ୍ଛା ଥିଲା, ତ ହେଥିଲାଗି ମୁଇଁ ଅଧା କେଜି ହେଲେ ବି ଖାଏମା ଆଳୁ ସାଙ୍ଗେ ବୋଲି କହୁଥିଲି। ଆଉ ଏଟା ମୁଇଁ ବସେଇ ବସା ଦେଲି, ଲୁଣ ଲୁଣା ଦେଇଦେବି। ତାପରେ ଏଟା ଟିକେ କେତେ ପାଣି ଦେଇକିରି ମୁଇଁ ଏଟା ସିଝେଇ ଦେବି, ଦୁଇଟା ତିନିଟା ସିଟି ମରେଇଦେଲେ ତାପରେ କାଢ଼ିଦେମି। ଆଉ ଏଇଟା ଇଆଡ଼େ ପ୍ରେସର କୁକର୍ ସିଟି ମାରୁଥାଉ, ଆଉ ମୁଇଁ ଟିକେ ଟେଲର କାମ ଟିକେ କରମି। ଆଉ କାଣା କାଣା ଟିକେ କେତେ ଟେଲର କାମ ଅଛି। ଆଉ ମୁଇଁ ବ୍ଲାଉଜ୍ ମାନେ ଟିକେ ସିଲାବା ଲାଗି ବି ଏବେ ଟାଇମ୍ ମୋର୍ ପାଖେ ସଫିସିଏଣ୍ଟ ଅଛି, ତ ଭାବୁଛେଁ ବ୍ଲାଉଜ୍ ଫ୍ଲାଉଜ୍ ବି ମୋର୍ ସିଲାସୁଲି କରମି ନ ବୋଲିକିରି। କେତେ କାହାକେ ଦେବ କି କାଣା କରବ। ଏଇଟା ଆମର ସ୍ନେହାର ପ୍ୟାଣ୍ଟ ଫ୍ୟାଣ୍ଟ କାଣା କାଣା ଡବଲ୍ ସିଲେଇ ଟିକେ ମାରିଦିଅ ବୋଲି କହୁଥିଲା, ତ ତାଟା ଡବଲ୍ ସିଲେଇ ଟିକେ ମାରିଦେଲା। ଟିକେ ଫାଟିଥିଲା, ସେ ୱାସିଂ ମେସିନ୍ରେ ପ୍ୟାଣ୍ଟ ଫ୍ୟାଣ୍ଟ ମାନେ ପକେଇଦେବ ନା, ଟିକେ ସିଲେଇ ମାନେ ଖୋଲି ଯାଉଛି, ତ ଏଇଟା ଆମେ ଟିକେ ସିଲେଇ ସୁଲା ଦଉଛେ। ତାପରେ ଭାବୁଛେ ଆଜି ନାଇଁ ତ କାଲି ଆଡ଼େ ମୋର ବ୍ଲାଉଜ୍ ପିସ୍ ମାନେ କଟାକୁଟି କରମି ଆଉ କେତେଟା ସିଲାମି ବୋଲିକିରି ଭାବୁଛେ। ଆଉ ତ ମେସିନ୍ର ଉପରେ ନେଇକା ଦେଖନ୍ତୁ, ସୂତାରିଲ୍ ଯେନ୍ ଜାଗାରେ ଅଛି, ସେଠି ଗୋଟେ ଲମ୍ବା ପିନ୍ଟେ ଥାଏ। ସେ ପିନ୍ଟା ମୋର୍ ପୁଅ କେନାଟେ ଫିକି ଦେଇଛି, ତ ହେଟା ଆମେ କଇଁଚି ଗୋଟେ କେଞ୍ଚି ଦେଇଛେ, ଆଡ଼ଜଷ୍ଟର କାମ ଚଳେଇ ଦଉଛେ। ତ ଆପଣମାନେ ବି ଭାବୁଥିବେ କଇଁଚିଟା ଉପରେ କାଏଁ ଯେ ରଖିଛି ବୋଲି। ଏଇଟା ମୁଇଁ ଆଗରୁ କହିଦଉଛେ କି ସେଟା ପିନ୍ଟା କେନାଟେ ସେଟା ପକେଇ ଦେଇଛି ବାବୁ ଆମର, ତ ନିହାତି ନିହାତି ଦରକାର ଥିଲା ସିଲେଇବା ଲାଗି କିନି, ତ ହେଟା ମୁଇଁ କଇଁଚିକେ ରଖିଦେଇଛେ, ଆଡ଼ଜଷ୍ଟ ହେଇଯାଇଛି। ମୋତେ ତ ଖାଲି ସୂତା ରିଲ୍ ବୁଲବାର ଅଛି, କଇଁଚି ତ ବୁଲବାର ନାଇଁ ନ କିନି। ତ ମୁଇଁ ମାର୍କେଟ ଫାର୍କେଟ ଗଲେ ଫେର୍ କେତେ ଗୋଟେ ନେଇକିରି ସେଟା ଆସ୍ମି। ଆଉ ମେସିନ୍ ସିଲଉଥିବ ବୋଲେ କିଛି ନାଇଁ ଲାଗେ, ନାଇଁ ସିଲଉଥିବ ବୋଲେ କେନ୍ତା ଗୋଡ଼ ହାତ ମାନେ ବସି ଯାଉଥିସି।
ତାପରେ ମଟନ୍ର ଅବସ୍ଥା କାଣା ହେଲାଣି ଯେ କେଜାଣି, ଟିକେ ଦେଖିଦଉଁ, ନହେଲେ ପୋଡ଼ିଗଲା ବୋଇଲେ ମଟନ୍ ଭାତ ଝୋଳ ନାଇଁ କାଁ ସବୁ ବେକାର ହେଇଯିବା। ଦେଖୁନ୍, ମସ୍ତ ହେଇଛି ନା? ମିଟ୍ ମସଲା ଟିକେ ପକେଇ ଦଉଁ। ଆଉ କେତେ ଚିରକିଛି ସାଇଡ଼୍କେ ଦେଖୁନ୍ ଟିକେ। ଆଉ ଏତ୍କି ଏକା ଭଲ୍ ଲାଗ୍ସି, ଆଉ ବେଶୀ ପାଣି କଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ପୁରା ମସ୍ତ ହେଇଛି। ମତେ ତ ପୁରା ଦେଖିକିରି ପାଣି ପାଣି ଲାଗଲାଣି, ମୁଇଁ କେନ୍ତା କିନି ଜଲ୍ଦି ଆଜି ଖାଇବି। ଆଉ ତମେ ଆପଣମାନେ ବିଲିଭ୍ ନାଇଁ କରିବେ, ଆଜି ଆମେ ନା 1:30 ବଜା ଭିତରେ ଖାଇଦେଲୁ, ଯେନ୍ଟାକି ଆମର 2:30 ବାଜବାର କଥା କି ନାଇଁ, ଆମେ ଆଜି 1:30ଟା ତ ଖାଇଦେଲୁ। ମୋର୍ ହଜବେଣ୍ଡକେ ଫୋନ୍ କରିଦେଲି ଜଲ୍ଦି ଆସ ବୋଲି, ତାପରେ ସେ ପଳେଇ ଆସିଲେ, ତାପରେ ଖାଇଦେଲୁ ଆମେ। ତାପରେ ଖା ଖୁଇ କରି ସାରିଲା ପରେ ଏଇଟା ଆମେ ବାହାରକେ ଟିକେ ଆସିଛୁଁ, କେନ୍କି କୁହନ୍ ତ ଗଲ୍ ବେକରୀ। ତାପରେ ଆମର ଦୁକାନକେ ପହଲା ଗଲୁ, ଦୁକାନରେ ପିଲା ଆମର ଖୋଲା ହେଇଥିଲା, ଦୁକାନ ଖୋଲିଥିଲେ କି ନାଇଁ, ତ ଦେଖୁଥିଲୁ ଦୁକାନ ଖୋଲିଛନ୍ କି କାଣା କରୁଛନ୍ ବୋଲିକିରି। ଷ୍ଟେସନ୍ ଦେଖୁନ୍, ଏଇଟା ଆମର ଟିଟଲାଗଡ଼। ତାପରେ ଏଇଟା ଆମେ ଗଲ୍ ବେକରୀକେ ପହଞ୍ଚି ଆସିଲୁ। ତାପରେ କାଣା କାଣା ନେବାର ଅଛି କୁହନ୍ ତ, ମତେ ତେଲ୍ ପକେଟ୍ ନେବାର ଅଛି, ତାପରେ ସୁଗର ଫ୍ରି ଚିନି ନେବାର ଅଛି, ତାପରେ ପାମ୍ପଡ଼ ଫାମ୍ପଡ଼ କାଣା ଟିକେ ହେନ୍ତା ଆଣବାର୍ ଥିଲା। ଆଉ ଆଚାରଟେ ମତେ ନିହାତି ଦରକାର ଥିଲା। ଏବେ ସ୍କୁଲ ଖୋଲିଗଲା କି ନି, ତ ଯାହା ଦେଲେ ବି ଆଚାର ଟିକେ ଦେଲେ ଭଲ୍ ଲାଗ୍ସି ପରଟା ସାଙ୍ଗରେ, ତ ହେଥିଲାଗି ବୋଲି ଆଚାରଟେ ଆଣବାର୍ ଥିଲା କି ନି, ତ ହେଟା ଆଉ ବାହାରେ ନେଇକା କେନ୍ସି ଆଡ଼େ ସୁଗର ଫ୍ରିର ଚିନି ନାଇଁ ମିଳେ, ତ ଇନ ଖାଲି ମିଲ୍ସି, ତ ହେଥିଲାଗି ବୋଲିକିରି ଇନକେ ଆସ। ନହେଲେ ବାହାରୁ ତ ସବୁ ଏନ୍ତା ସାବୁନ ସର୍ଫ କାଣା କାଣା ମୁଇଁ କାଲି ନେଇଥିଲି କି ନି, ହେଲେ ସେଠି ସୁଗର ଫ୍ରି ଚିନି ନାଇଁ ମିଳୁଥିଲା, ତ ସେଠି ଏମାନେ କହିଲେ କି ଗଲ୍ ବେକରୀରୁ ସେଥର ଆଣିଥିଲି, ଚାଲ ଗଲ୍ ବେକରୀ ଯିମା ବୋଲି। ତାପରେ ଦେଖୁନ୍, ଆମେ ଆମର ଇଏ କାଣା କାଣା ଯେ ବଛା ବଛି କଲେ, ମୁଇଁ କହିଲି ତମେ ବଛା ବଛି କର, ମୁଇଁ ସୁଟିଂ କରିବି। ତ ସେଇଟା ବଛା ବଛି କାଣା କାଣା କରିଥିଲି, କିଛି କାଣା ବଛା ବଛି, ତେଲ ପକେଟଟେ, ପାମ୍ପଡ଼ ମାନେ କେତେ ପକେଟ, ଚଣା କେତେଟା, ଆଉ ସୁଗର ଫ୍ରି ଚିନି, ଆଉ ଗୋଟେ କାଣା ଅଣା ହେଇଥିଲା, ଆଚାର ଅଣା ହେଲା, ଆଉ କାଣା ରେ ବେଟା? ଆଉ କାଣା କାଣା। ତାପରେ ମତେ କେକ୍ ଗୋଟେ ଦେଖବାର ଥିଲା, କେକ୍ଟେ ନେବି ବୋଲିକିରି, ତ ଦେଖଲୁ। ତାରପରେ ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦଉଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲଭାଲ ଅଛି, ପ୍ଲିଜ୍ ମାଫ କରିଦେବେ। କେକ୍ ଗୋଟେ ଅର୍ଡ଼ର କରିଛେଁ, ଆଣମି।